ନମସ୍କାର, ଜୟ ଜଗନ୍ନାଥ। ଆମର ଓଡ଼ିଆମାନଙ୍କର ଘରେ ସବୁବେଳେ କିଛି ନା କିଛି ପାରମ୍ପରିକ ଖାଦ୍ୟ ହୁଏ, ଯେମିତିକି ତା ଭିତରୁ ହେଲା ଖେଚେଡ଼ି। ଖେଚେଡ଼ି ତ ବହୁତ ଭେରାଇଟିର ହୁଏ, କିନ୍ତୁ ଆଜି ମୁଁ ଗୋଟେ ସିମ୍ପଲ୍ ଖେଚେଡ଼ି କହୁଛି, ଯେଉଁଟାକି ଆମର ପର୍ବପର୍ବାଣୀ ମାନଙ୍କରେ ଏଇଟା କରାଯାଏ। ପ୍ରଥମେ ଏଥିରେ ଲୁଣ ଆଉ ହଳଦୀ ଦେଇକି ଆମେ ପାଣି ବସେଇଦେଲେ। ପାଣି ମାନେ ଆପଣ ସପୋଜ୍ 2 କପ୍ ଚାଉଳ ରୋଷେଇ କରିବେ, ଅରୁଆ ଚାଉଳ, ତ ଆପଣ ତା'ର ଡବଲ୍ ପାଣି ନେବେ, ମାନେ 4 କପ୍ ଆପଣ ପାଣି ନେବାକୁ ପଡ଼ିବ। ନାଇଁ, ଏଇଟା ଚାଉଳ ଉପରେ ବି ନିର୍ଭର କରେ, କାହାର କମ୍ ପାଣି ଦରକାର ହେବ ଆଉ କାହାର ବେଶୀ ବି ପାଣି ଦରକାର ହେବ। ତ ପାଣିଟାରେ ଲୁଣ ଆଉ ଆବଶ୍ୟକ ହିସାବରେ ହଳଦୀ ପକାଇକି ଯେତେବେଳେ ପାଣିଟା ଫୁଟିବ, ସେତେବେଳେ ଆମେ ଚାଉଳକୁ ଧୋଇ ଧାଇକିନା ପକାଇଦେବା। ତାପରେ ଚାଉଳ ଫୁଟିକି ଯେତେବେଳେ 70% ହେଇଯିବ, ସିଝିଯିବ, ସେତେବେଳେ ଆମେ ପକାଇଦେବା ଆମର ତା ଦେହରେ ପକାଇଦେବା ନଡ଼ିଆ ଆଉ ତା ଦେହରେ ତେଜପତ୍ର ପକାଇଦେବା। ତାପରେ ଯେତେବେଳେ ପୁରା ଫୁଲ୍ ହେଇଯିବ, ପାଣି ମରିଯିବ, ସେତେବେଳେ ଲାଷ୍ଟକୁ ଆମେ ତା ଦେହରେ ପକାଇଦେବା ଟିକେ ଯେଉଁ ଆମର କ'ଣ ସେଇଟା କୁହନ୍ତି, କ୍ଷୀରି ପତ୍ର, ତା ସହିତ ଅଦା ଆଉ ଘିଅ ପକାଇ ଦେଇକିନା ତାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ତାପରେ 10 ମିନିଟ୍ ପରେ ଯେତେବେଳେ ଆପଣ ଖୋଲିଦେବେ, ଦେଖିବେ ପୁରା ଭଲ ଭାବରେ ଖେଚେଡ଼ିଟି ଏମିତି ଖିଲା ଖିଲା ହେଇକି ହେଇଥିବ, ମାନେ ବାସ୍ନା କହିଲେ ନ ସରେ। ଆଉ ମୋ ମମି ହାତ ରନ୍ଧା ଖେଚେଡ଼ି ତ ମୋତେ ବହୁତ ଭଲ ଲାଗେ। ଏମିତି ଖେଚେଡ଼ି ହୁଏ ଯେ ଯେମିତି ପୁରା ତା ବାସ୍ନା ମାନେ କହିବି ହେବନି। ଆପଣମାନେ ନିଶ୍ଚୟ ଭାବରେ ଆମର ଏ ପାରମ୍ପରିକ ଖାଦ୍ୟକୁ କରିକି ଖାଆନ୍ତୁ। ଆପଣ ଚାହିଁଲେ ବି ଏଥିରେ ଡ୍ରାଏ ଫ୍ରୁଟ୍ସ କିଛି ବି ଆଡ଼୍ କରିପାରିବେ।